ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଜଖଉ ପୋର୍ଟ ଆଖପାଖରେ ଲ୍ୟାଣ୍ଡଫଲ୍ କରିବ ବିପର୍ଯ୍ୟୟ। ସ୍ଥଳଭାଗ ଛୁଇଁବା ବେଳେ 125ରୁ 135 କିଲୋମିଟର ବେଗରେ ବହିପାରେ ପବନ। ଆଇଏମ୍ଡି ଡିଜି କହିଲେ, ଗୁଜରାଟ ଦ୍ୱାରିକାରେ ହେବ ଅତି ପ୍ରବଳ ବର୍ଷା, 47,000 ଲୋକଙ୍କୁ ସ୍ଥାନାନ୍ତର। କୁମ୍ଭୀର ଆକ୍ରମଣରେ ନାବାଳକ ମୃତ ଘଟଣାରେ ଲୋକଙ୍କ ପ୍ରତିବାଦ। କ୍ଷତିପୂରଣ ଦାବିରେ ପଟ୍ଟାମୁଣ୍ଡାଇ କଟକ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ପୋଲିସର ବୁଝାସୁଝା। ଗ୍ୟାସ୍ ଦର ବୃଦ୍ଧିକୁ ନେଇ ବିଜେଡିର ପ୍ରତିବାଦ। ରାସ୍ତା ଉପରେ ଚୁଲି ଜାଳି ରୋଷେଇ କଲେ ବିଜେଡିର କର୍ମୀ। ସେପଟେ ବିଦ୍ୟୁତ କାଟକୁ ନେଇ ଭାରତୀୟ ଜନତା ପାର୍ଟିର ଦୁଇଦିନିଆ ଆନ୍ଦୋଳନ। ଟାଟା ପାୱାର କାର୍ଯ୍ୟାଳୟ ଆଗରେ ପ୍ରତିବାଦ। 19ରେ ଗ୍ରିଡକୋ ଅଫିସ ଘେରାଉ କରିବ କଂଗ୍ରେସ। ମାଂସ ପାଇଁ ଝଗଡ଼ା କଲେ ବରପକ୍ଷ, ବାହାଘର ଭାଙ୍ଗିଦେଲେ କନ୍ୟା। ବାଜା ବାଣ ରୋଷଣୀ ସହ ସମ୍ବଲପୁର ଧନକଉଡ଼ାରେ ପହଞ୍ଚିଥିଲେ ବରଯାତ୍ରୀ। ହେଲେ କନ୍ୟା ମନା କରିବାରୁ ଶିଶୁପାଳ ହୋଇ ଫେରିଲା ବର। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ଶବ ଚିହ୍ନଟ ପାଇଁ ସମ୍ପର୍କୀୟଙ୍କୁ ଦିଆଯିବ ପର୍ଯ୍ୟାପ୍ତ ସମୟ। ରେଳବାଇ, ପୋଲିସ ଓ ଏମ୍ସର ମିଳିତ ବୈଠକରେ ନିଷ୍ପତ୍ତି। ଅପରପକ୍ଷରେ ଅଚିହ୍ନା ଶବଗୁଡ଼ିକର ଗଣ ଶବଦାହ ପାଇଁ କରାଯାଇଛି ଯୋଜନା। ସରକାରଙ୍କ ପକ୍ଷରୁ ସଂକେତ ମିଳିଲେ ଆରମ୍ଭ ହେବ। ଚାରିଆଡ଼େ ପାଣି, ମଝିରେ ବିଦ୍ୟୁତ ଟ୍ରାନ୍ସଫର୍ମର। ଭୁବନେଶ୍ୱର ଭରତପୁର ନୂଆଗାଁରେ ବିପଦ ସଂକୁଳ ଅବସ୍ଥାରେ ଟ୍ରାନ୍ସଫର୍ମର। ମରାମତି କିମ୍ବା ଅଚଳ ହେଲେ ପଙ୍କ କାଦୁଅରେ ପଶି ମରାମତି କରନ୍ତି କର୍ମଚାରୀ। ଏବଂ ରଜ ସମୟରେ ରଜସ୍ୱଳା ହୁଏ ପୃଥିବୀ। ପୌରାଣିକ ମତବାଦ ଅନୁସାରେ ଏହି ସମୟରେ ବର୍ଜନ କରାଯାଇଛି କାମ। ରଜ ପାଳନ ବେଳେ ସୋସିଆଲ ମିଡିଆରେ ଚର୍ଚ୍ଚା। ନାରୀତ୍ୱକୁ ନେଇ ଉତ୍ସବ ବେଳେ ପିରିୟଡ଼୍ସକୁ ନେଇ କାହିଁକି ରହିଛି ଭ୍ରାନ୍ତ ଧାରଣା?